ଆଇପିଏଲରେ ମୋଟା ଅଙ୍କରେ ଦରମା ନିଅନ୍ତି ଏମ୍ପାୟାର, ଜାଣିଲେ ହୋସ୍ ଉଡ଼ିଯିବ। ପ୍ରତିଦିନ ସନ୍ଧ୍ୟା ହେଲେ ଲୋକେ ଟିଭି ଆଗରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଆଖି ଖୋଲି ବସିଛନ୍ତି। ନିଜ ନିଜ ଟିମ୍କୁ ଚଏସ୍ କରନ୍ତି। ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତର ମଜା ଉଠାନ୍ତି ଦର୍ଶକ। ଆଇପିଏଲ୍ର ପ୍ରତିଟି ଖବରକୁ ଚାତକ ଭଳି ଚାହିଁ ରୁହନ୍ତି। 2008ରୁ ଏବେ ଯାଏ ଦର୍ଶକ ମନରେ ଆଇପିଏଲ୍ର କ୍ରେଜ୍ କମିନି। ଛୋଟରୁ ବଡ଼ ଯାଏ ସଭିଏଁ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ପସନ୍ଦ କରନ୍ତି। ଆପଣମାନେ ପ୍ରାୟତଃ ଜାଣିଥିବେ ଆଇପିଏଲ୍ରେ ଖେଳାଳିମାନେ କେତେ ଦରମା ପାଆନ୍ତି, କିନ୍ତୁ ଅନେକ ଜାଣିନଥିବେ ଯେ ଏମ୍ପାୟାର କେତେ ଦରମା ପାଆନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଏମ୍ପାୟାର କେତେ ଦରମା ପାଆନ୍ତି। କ୍ରିକେଟ ମ୍ୟାଚ୍ରେ ଏମ୍ପାୟାରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏମ୍ପାୟାରଙ୍କ ନିଷ୍ପତ୍ତି ମ୍ୟାଚ୍ର ଦିଗ ପରିବର୍ତ୍ତନ ହୋଇଥାଏ। ଖେଳାଳିଙ୍କ ଭଳି ଏମ୍ପାୟାର ମଧ୍ୟ ପ୍ରତି ସିଜନରେ ଦରମା ପାଆନ୍ତି। କେତେକ ଏମ୍ପାୟାର ଖେଳାଳିଙ୍କଠୁ ମଧ୍ୟ ଅଧିକ ଦରମା ପାଆନ୍ତି। ଏମ୍ପାୟାରମାନଙ୍କୁ କ୍ୟାଟାଗୋରୀ ହିସାବରେ ଟଙ୍କା ଦିଆଯାଏ। ଆଇସିସି ଅନୁଯାୟୀ ସେମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀର ଏମ୍ପାୟାର ପ୍ରତି ମ୍ୟାଚ୍ ପିଛା 1.98 ଲକ୍ଷ ଏବଂ ଦ୍ୱିତୀୟ ଶ୍ରେଣୀ ଏମ୍ପାୟାରକୁ ମ୍ୟାଚ୍ ପିଛା 59,000 ଟଙ୍କା ଦିଆଯାଏ। ଜଣେ ଏମ୍ପାୟାର ଗୋଟେ ସିଜନରେ 20ଟି ମ୍ୟାଚ୍ରେ ଏମ୍ପାୟାର କରନ୍ତି। ଏହି ହିସାବରେ ଗୋଟେ ସିଜନରେ ପାଖାପାଖି 40 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହାଛଡ଼ା ଏମ୍ପାୟାର ପିନ୍ଧିଥିବା ଡ୍ରେସରେ ଲାଗିଥିବା ବ୍ରାଣ୍ଡମାନେ ମଧ୍ୟ ସେମାନଙ୍କୁ ଟଙ୍କା ଦିଅନ୍ତି। ତେବେ ଆଇପିଏଲ୍ ନିଲାମୀରେ 40 ଲକ୍ଷ ଟଙ୍କା ତଳକୁ କିଣାଯାଇଥିବା ଖେଳାଳିଠୁ ବି ଏମ୍ପାୟାରମାନେ ଅଧିକ ରୋଜଗାର କରନ୍ତି।